ଜୁନ୍ 7 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ଏହି ମ୍ୟାଚ୍ରେ ଅନେକ ରେକର୍ଡ ଭାଙ୍ଗିପାରନ୍ତି ଟିମ୍ ଇଣ୍ଡିଆର ଷ୍ଟାର ପ୍ଲେୟର ବିରାଟ କୋହଲି। ଆଇପିଏଲ୍ରେ ତାଙ୍କର ଦମଦାର ଫର୍ମକୁ ସେ ଟେଷ୍ଟ ମ୍ୟାଚ୍ରେ ମଧ୍ୟ ଜାରି ରଖିବେ ବୋଲି ଆଶା କରାଯାଉଛି। ତେବେ ଏମିତି ହେଲେ ସଚିନ ତେନ୍ଦୁଲକର ଏବଂ ରିକି ପଣ୍ଟିଂଙ୍କ ଭଳି ଅନେକ ଖେଳାଳିଙ୍କ ରେକର୍ଡ ଭାଙ୍ଗିପାରନ୍ତି ବିରାଟ। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଇସିସି ନକଆଉଟ୍ ମୁକାବିଲା ଗୁଡ଼ିକରେ ସର୍ବାଧିକ ରନ୍ କରିବାରେ ରିକି ପଣ୍ଟିଂ ଶୀର୍ଷରେ ରହିଛନ୍ତି। ମୋଟ 18ଟି ଇନିଂସରେ ସେ 731 ରନ୍ କରି ରେକର୍ଡ ନିଜ ନାମରେ କରିଛନ୍ତି। ତେବେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର 14ଟି ଇନିଂସରୁ 658 ରନ୍ କରିଛନ୍ତି। ଏହି ଦୁଇ ଜଣଙ୍କ ପରେ ତୃତୀୟ ସ୍ଥାନରେ ରହିଛନ୍ତି କିଙ୍ଗ କୋହଲି। ଏହି ରେକର୍ଡରୁ ସେ 112 ରନ୍ ଦୂରରେ ରହିଛନ୍ତି। ତେଣୁ ଫାଇନାଲ ମ୍ୟାଚ୍ରେ 112 ରନ୍ କଲେ ସେ ଏହି ରେକର୍ଡର ଅଧିକାରୀ ହୋଇପାରିବେ। ଆଇସିସି ନକଆଉଟ୍ ମ୍ୟାଚ୍ରେ ସର୍ବାଧିକ ରନ୍ କରିବାରେ ସେ ପାଲଟିଯିବେ ପ୍ରଥମ ବ୍ୟାଟ୍ସମ୍ୟାନ୍। ଅଷ୍ଟ୍ରେଲିଆ ବିପକ୍ଷରେ ଏବେ ପର୍ଯ୍ୟନ୍ତ ମୋଟ 24ଟି ଟେଷ୍ଟ ମ୍ୟାଚ୍ ଖେଳି 1979 ରନ୍ କରିଛନ୍ତି ବିରାଟ। ଫାଇନାଲ ମ୍ୟାଚ୍ରେ ମାତ୍ର 21 ରନ୍ କରିବା ମାତ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ 2000 ରନ୍ କରି ଆଉ ଏକ ରେକର୍ଡ କରିବେ କୋହଲି। ଏହା ବ୍ୟତୀତ ଫାଇନାଲ ମ୍ୟାଚ୍ରେ 55 ରନ୍ କଲେ ଅଷ୍ଟ୍ରେଲିଆ ବିପକ୍ଷରେ 5000 ଇଣ୍ଟରନ୍ୟାସନାଲ ରନ୍ କରିବାରେ ସେ ଦ୍ୱିତୀୟ ଖେଳାଳି ପାଲଟିଯିବେ। ଏହି ତାଲିକାରେ ପ୍ରଥମ ସ୍ଥାନରେ ରହିଛନ୍ତି ସଚିନ ତେନ୍ଦୁଲକର। ସେହିଭଳି ଟିମ୍ ଇଣ୍ଡିଆର ଖେଳାଳି ଭାବରେ ଇଂଲଣ୍ଡରେ ସର୍ବାଧିକ ରନ୍ କରିବାର ରେକର୍ଡ ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ନାମରେ ରହିଛି। 46ଟି ମ୍ୟାଚ୍ରୁ ସେ ମୋଟ 2646 ରନ୍ ହାସଲ କରିଛନ୍ତି। ତେବେ ଏହି ରେକର୍ଡରୁ ମାତ୍ର 72 ରନ୍ ଦୂରରେ ରହିଛନ୍ତି ବିରାଟ କୋହଲି। 56 ମ୍ୟାଚ୍ରୁ ଏବେ ପର୍ଯ୍ୟନ୍ତ 2574 ରନ୍ କରି ରେକର୍ଡ ରଚିବା ଦିଗରେ ଆଗେଇ ଚାଲିଛନ୍ତି।